ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ରରେ କିଛି ଏହିପରି ଜିନିଷ ବିଷୟରେ କୁହାଯାଇଛି, ଯାହାକୁ ଘରେ ଉଚିତ ସ୍ଥାନରେ ରଖିବା ଦ୍ୱାରା ଘରର ସବୁ ଅସୁବିଧା ଦୂର ହୋଇଥାଏ, ଘର ପରିବାର ଏବଂ ବିଜନେସରେ ବୃଦ୍ଧି ହୋଇଥାଏ। ଆଜି ମୁଁ ଆପଣଙ୍କୁ ଏପରି କିଛି ଭଗବାନଙ୍କ ମୂର୍ତ୍ତି ବିଷୟରେ କହିବି, ଯାହାକୁ ଘରେ ଉଚିତ ସ୍ଥାନରେ ରଖିବା ଉଚିତ, ଯାହାକୁ ଘରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଆମ ଜୀବନର ବହୁତ ଗୁଡ଼ିଏ ପ୍ରୋବ୍ଲେମ ସବୁଦିନ ପାଇଁ ଦୂର ହୋଇଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ମୂର୍ତ୍ତି ଗୁଡ଼ିକ ବିଷୟରେ ଜାଣିବା। ନମ୍ବର 1, ଫ୍ରେଣ୍ଡସ୍, ଘରର ଦକ୍ଷିଣ ପଶ୍ଚିମ ଦିଗରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାଇବା ଭଲ ଅଟେ। ଆପଣ ଦକ୍ଷିଣ ପଶ୍ଚିମ କୋଣରେ ଫଟୋକୁ ଏହିପରି ଲଗାନ୍ତୁ, ଯେଉଁଠାରେ ହନୁମାନଙ୍କ ମୁହଁ ଦକ୍ଷିଣ ଦିଗକୁ ରହିଥିବ। ଏହିପରି କରିବା ଦ୍ୱାରା ଘରକୁ କୌଣସି ପ୍ରକାର ଅଶୁଭ ଶକ୍ତି ଆସିନଥାଏ ଏବଂ ପରିବାରରେ ସବୁବେଳେ ସୁଖ ସମୃଦ୍ଧି ଭରି ରହିଥାଏ। ନମ୍ବର 2, ଭଗବାନ ଗଣେଶଙ୍କ ମୂର୍ତ୍ତି। ଫ୍ରେଣ୍ଡସ୍, ଭଗବାନ ଗଣେଶ ସବୁ ରୂପରେ ହିଁ ମଙ୍ଗଳକାରୀ ଅଟନ୍ତି, କିନ୍ତୁ ଧନ ଏବଂ ସୁଖର ବାଧାକୁ ଦୂର କରିବା ପାଇଁ ନୃତ୍ୟ କରୁଥିବା ଗଣେଶଙ୍କ ମୂର୍ତ୍ତି କିମ୍ବା ଫଟୋ ରଖିବା ବହୁତ ଶୁଭ ମାନାଯାଇଥାଏ। ଭଗବାନ ଗଣେଶଙ୍କ ଏହି ପ୍ରତିମାକୁ ଏହି ପ୍ରକାର ରଖନ୍ତୁ କି ଗଣେଶଙ୍କ ମୁହଁ ମୁଖ୍ୟ ଦ୍ୱାର ଆଡ଼କୁ ଯେପରି ରହିବ। ନମ୍ବର 3, ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି। ଫ୍ରେଣ୍ଡସ୍, ଯଦି ଘରେ ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି ଅଛି, ତେବେ ଆମର ବହୁତ ଗୁଡ଼ିଏ ପ୍ରୋବ୍ଲେମ ଦୂର ହୋଇଥାଏ। କିନ୍ତୁ ମାତା ଲକ୍ଷ୍ମୀଙ୍କ ଫଟୋ ସହ ଭଗବାନ କୁବେରଙ୍କ ଫଟୋ ରଖିବା ମଧ୍ୟ ଭଲ ଅଟେ। କାରଣ ଫ୍ରେଣ୍ଡସ୍, ମାତା ଲକ୍ଷ୍ମୀ ଧନର ଦେବୀ ହୋଇଥାନ୍ତି, କିନ୍ତୁ ଆୟୁ ବିନା ଧନର ସୁଖ ସମ୍ଭବ ନୁହେଁ। ଭଗବାନ କୁବେର ବ୍ୟକ୍ତିକୁ ଆୟୁ ପ୍ରଦାନ କରିଥାନ୍ତି। ସେଥିପାଇଁ ଘରେ ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ କୁବେରଙ୍କ ଫଟୋ ମଧ୍ୟ ଲଗାନ୍ତୁ। ଭଗବାନ କୁବେର ଉତ୍ତର ଦିଗର ସ୍ୱାମୀ ଅଟନ୍ତି। ସେଥିପାଇଁ କୁବେରଙ୍କ ଫଟୋ ଏହିପରି ରଖନ୍ତୁ, ଯେପରି କୁବେରଙ୍କ ଫଟୋ ଉତ୍ତର ଦିଗ ଆଡ଼କୁ ରହିଥିବ। ଫ୍ରେଣ୍ଡସ୍, ଏହି ୩ଟି ଫଟୋ ଘରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ଖୁସି ହୋଇଥାନ୍ତି ଏବଂ ଆପଣଙ୍କ ସବୁ ଅସୁବିଧା ସବୁଦିନ ପାଇଁ ଦୂର କରିଦିଅନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।